ପ୍ରିୟା, ସୁନୟନା, ଯାଅ, ତମେ ଦି ଜଣ ପ୍ରଥମେ ପୂଜା ଆରମ୍ଭ କର।
ଆଜ୍ଞା ଜେଜେମା।
ବୁଲବୁଲ, ଚନ୍ଦିତା, ତମେ ଦି ଜଣ ଯାଅ।
ବିକାଶ, ବିବେକ, ହୋଲିକା ଦେବୀଙ୍କୁ ଅଗ୍ନି ପ୍ରଜ୍ୱଳିତ କରି ପୂଜାର ଶୁଭାରମ୍ଭ କର।
ଆଜ୍ଞା ଦାଦା।
ଶୁଭ ସମୟ ଗଡ଼ି ଯାଉଛି ବିବେକ, ହୋଲିକା ଦହନ ଆରମ୍ଭ କର। ଆମ ଜୀବନରେ ହୋଲିକା ଦହନର ବିଶେଷ ମହତ୍ଵ ଅଛି। ହୋଲିକା ଦହନରେ ଆମେ ଆମର ଖରାପ ଚିନ୍ତାଧାରା, ଖରାପ ଅଭ୍ୟାସ ଆଉ ଆମ ମନ ଭିତରେ ଥିବା ଗର୍ବ ଅହଙ୍କାରକୁ ଜାଳି ପୋଡ଼ି ପାଉଁଶ କରିଦେବା ଉଚିତ ଆଉ ନିଷ୍ଠାର ସହିତ ଆସନ୍ତାକାଲିକୁ ଶୁଭ କାମନା କରିବା ଦରକାର।
ହେ ହୋଲିକା ମାତା, ଆମ ଘରେ ଚାଲିଥିବା ଶୀତଳ ଯୁଦ୍ଧର ପରିସମାପ୍ତି କରି ସମସ୍ତଙ୍କ ମନରେ ହସ ଭରି ଦିଅନ୍ତୁ। ମୁଁ ବାସ୍ ଏତିକି କାମନା କରୁଛି।
ଅନ୍ୟମାନଙ୍କ ପ୍ରତି ଆମ ମନରେ କେବଳ ପ୍ରେମ ଭାବନା ହିଁ ଆସିବା ଦରକାର, ଈର୍ଷା ଓ ଘୃଣା ନୁହେଁ। ଯୋଉ ବ୍ୟକ୍ତି ଏସବୁ ପାଳନ କରେ, ତା ଉପରେ ବର୍ଷ ସାରା ଖୁସିର ବର୍ଷା ହେଇଥାଏ। ଠିକ ଅଛି, ଏବେ ସମସ୍ତେ ପରିକ୍ରମା ଆରମ୍ଭ କରିବା।